ମୁଁ କହିପାରିବିନି, ମୋ ଘରେ ଅତ୍ୟଧିକ ହେଇଗଲେ ବାବା। ଯଦି କିଏ କରିଥିବ, ମୁଁ ସେଇ ଶିକ୍ଷା ଦେବା ନାଗି ଚାହେଁ ଯେ କିଏ ପୁଅ ବୋହୂ ଯଦି ହଇରାଣ କରୁଥିବେ, ନ କରନ୍ତୁ କାହାକୁ, ମୋ ଭଳିଆ କିଏ ନ କାନ୍ଦୁ। 15 ବର୍ଷ ହେଲାଣି ମୁଁ ଶୋଉନି ବାବା। ବାବା, ଇଏ ମାନେ ମୋତେ ଏରକମ କଷ୍ଟ ଦେଉଛନ୍ତି। ଆଉ ଇଏ ଆଙ୍କର ଯେଉଁ ଗୋଟେ ଗୋଟେ ଆସିଛନ୍ତି ବୋହୂମାନେ, ତାଙ୍କୁ ତ ଇଏ ବାଡ଼ଉଛନ୍ତି, ଗୋଇଠା ମାରୁଛନ୍ତି, ହାତରେ ମାରୁଛନ୍ତି, ସବୁ କରୁଛନ୍ତି। ସ୍ୱାମୀମାନଙ୍କୁ ମାରୁଛନ୍ତି ଏମାନେ। ନା ମୁଣ୍ଡିଆ ମାରିଲେ ତାର ମାନହାନି ହେଇଯିବ କି? ମୁଁ ବା ଜେଜେମା, ଜେଜେମାଠୁ ନାତିକି ଛଡ଼େଇ ନେଇଛି, ଆଉ ମାଠୁ ପୁଅକୁ ଛଡ଼େଇ ନେଲାଣି, ଆଉ କ'ଣ କହିବି? ହଁ, ବହୁତ ଉଦ୍ଧତ, ବହୁତ କୁଭାଷା, ଗୋଇଠା ଉଞ୍ଚେଇଲେଣି, ଚପଲ ଉଞ୍ଚେଇଲେଣି, ଆଉ କ'ଣ? ହଁ, ଟିକେ ଦେଖିଲେ ନାହିଁ ଟିକେ କ'ଣ ସେବା ପାଇବି ବାବା? କି ସେବା ପାଇବି? ତାକୁ କରିଲେ ଖାଇବେ, ନ କରିଲେ କୋଉଠି ଯଦି ମିଠା କିଣିକି ଆଣି, କ'ଣ ପାଉରୁଟି ଚୁଡ଼ା ଏମିତି ଆଣି ଖାଇଦେଇକି ବଞ୍ଚି ଯାଉଛି। ମୋତେ କହୁଛନ୍ତି 24 ଥର ଖାଉଛି, 10 ଥର ଖାଉଛି କହୁଛନ୍ତି ସେମାନେ। ମୁଁ ଏଇରକମ ଅବସ୍ଥାରେ ଯାଇକି ଖାଇବି ଖାଇବା। ମୋ ନାଁ ମନୋରମା ପ୍ରତିହାରୀ।
କୋଉଠି ରୁହନ୍ତି?
VSS ନଗର।
ଆପଣ ସ୍ୱାମୀ କ'ଣ କରୁଥିଲେ?
ସେ ଆକାଉଣ୍ଟସ୍ ଅଫିସର ଥିଲେ, ଦରମା ପାଉଥିଲେ 20 ବର୍ଷ ଯାଏଁ 1200 ଟଙ୍କା, 1200 ଟଙ୍କା।
ଆଜ୍ଞା, ତ ଆପଣ କେତେଟା ପୁଅ ଝିଅ ବୋହୂ କେତେ ଜଣ?
ଇଏ ତ ବର୍ତ୍ତମାନ ପୁଅ ବୋହୂ, ପୁଅ ଦୁଇଟାଙ୍କର ଦୁଇଟା ସ୍ତ୍ରୀ, ଚାରିଟା ହେଲେ। ଆଉ ଝିଅମାନେ ତ ସିଏ ଛାଡ଼, ଝିଅଙ୍କ କଥା କ'ଣ କହିବି? ଗୋଟେ ଝିଅ।
ଦୁଇ ଝିଅ ଦୁଇ ପୁଅ ଆପଣଙ୍କର ଅଛନ୍ତି, ଆପଣ କେହି ପଚାରୁନାହାନ୍ତି?
ସାନ ଝିଅଟେ ପଚାରୁଛି, ତାକୁ ଭଗେଇ ଦେଲେ ଧନ, ଏଗୁଡ଼ା ସହିପାରିବିନି। ସବୁ ରଖିଥିଲି ତା ପାଇଁ ଆୟୋଜନ କରିକିନି, ବାହାଘର କରିବାକୁ ପଡ଼ିବ, କାଳେ ପଇସା ଖର୍ଚ୍ଚ ହେବ ବୋଲି। ସେଇଠୁ କ'ଣ କଲେ ନା ତାକୁ ଭଗେଇ ଦେଲେ ଗୋଟେ ଚୋର ମଦୁଆ ସାଙ୍ଗରେ, ମୂର୍ଖ ସାଙ୍ଗରେ। ସେ ପୁଅ ବୋଉ ଭଗେଇ ଦେଲା। ମୋ ବୋହୂ ଯିଏ ତା ଶ୍ୱଶୁର ଘର ତା ନା ତା ବାପ ଘର ପରିବାର ଏଥିରେ ବି ଖୁସି, ପୁଅମାନେ ଖୁସି ଥିଲେ।
ଆପଣଙ୍କ ଝିଅକୁ କିଏ ଭଗେଇଲା? ଆପଣଙ୍କ ପୁଅ?
ବୋହୂ, ହଁ, ମିଶି ମାସିକି ସବୁ ଥିଲେ। ଆଉ ଇଏ କରିଲେ ଗାଡ଼ି ଠିକ୍ କରିକିନି ନିଶା ବଟିକା ଖୁଆଇକି ବିଦା କରିଦେଲେ। ହେଲେ ମୁଁ କେତେ ଆଡ଼େ ବୁଲୁଛି ବାବା, କେତେ ବର୍ଷ ହେଲାଣି ଏମିତି କରି। ସେ ମୁଁ ଗୋଟେ ବ୍ୟାଙ୍କରେ ମ୍ୟାନେଜର, ଆଉ ଗୋଟେ 5 7ଟା ଚାକିରି କରିକି ପ୍ରାଇଭେଟ୍ ଜବ୍ କରିକି ଛାଡ଼ିଦେଲା ବାପାଙ୍କ ବାପା ଭଳିଆ ଆଉ ହେଲା।
କଣ କରନ୍ତି ଆପଣଙ୍କର?
ସେ ବାପା ଭଳିଆ କରୁଥିଲା, ମୋ ଘରୁ ଆସୁଥିଲା, ମୋ ମା ଦେଉଥିଲା ଚାଉଳ ଫାଉଳ, ମାସ ମାସ ସବୁ ପଠାନ୍ତି। ସେ ଗଲେଣି ଆସିକି ସବୁ ସାହାଯ୍ୟ ମୋ ବାପା ମା କରୁଥିଲେ। ହେଲା ବାବା, ଇଏ ମାନେ ମୋତେ ଏରକମ କଷ୍ଟ ଦେଉଛନ୍ତି। ଆଉ ଇଏ ଆଙ୍କର ଯେଉଁ ଗୋଟେ ଗୋଟେ ଆସିଛନ୍ତି ବୋହୂମାନେ, ତାଙ୍କୁ ତ ଇଏ ବାଡ଼ଉଛନ୍ତି, ଗୋଇଠା ମାରୁଛନ୍ତି, ହାତରେ ମାରୁଛନ୍ତି, ସବୁ କରୁଛନ୍ତି। ସ୍ୱାମୀମାନଙ୍କୁ ମାରୁଛନ୍ତି ଏମାନେ।
ବୋହୂମାନେ ମାରୁଛନ୍ତି?
ଦେଖ ନା, ମୁଣ୍ଡେଇକି ରଖିଛନ୍ତି ତାକୁ ମୁଣ୍ଡରେ। ସେମାନଙ୍କୁ ଦେଖୁଛନ୍ତି, ଇସମିସ୍ ହେଲା ବେଳକୁ ନେଇଯାଉଛନ୍ତି ମେଡ଼ିକାଲ, ଅମୁକ ସମୁକ କୁଆଡ଼େ ନେଉଛନ୍ତି। ମୁଁ ଏକା ଏକା ମେଡ଼ିକାଲ ଯାଉଛି ବାବା।
ଆପଣ କେମିତି ଚଳୁଛନ୍ତି?
ଆରେ ଏ ଦୁଇଟାରୁ ମୁଁ ଘର ଭଡ଼ା ଲଗେଇ ଚଳୁଥିଲି ବାବା। ତାଙ୍କୁ ବାହାର କରିଦେଲେ ପରା, ତାଙ୍କୁ ବାହାର କରିଦେଇ ସିଏ ରହିଛନ୍ତି ତା ଦେହରେ ରହିକିନି ମୋତେ କଷ୍ଟ ଦେଉଛନ୍ତି। ହେଲା, ଚୋରି ବି କରୁଛନ୍ତି। ମୁଁ କବାଟ ଖୋଲା କରିଦେଇ ପଳେଇ ଆସୁଛି କୁଆଡ଼େ କୁଆଡ଼େ ଯାଇକି 6 ଘଣ୍ଟା 8 ଘଣ୍ଟା। ସେ ମେଡ଼ିକାଲରେ ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲି। ଆଉ ଥରେ ଗ୍ରିଭାନ୍ସ ଭବନ ଥିଲା, ସେ ନବୀନ ପଟ୍ଟନାୟକ ଥିଲାବେଳେ, ସେଇଠି ଇଏ ମୋହନ ମାଝୀ ବି ସେଠି ବୁଝୁଛି।
ଏବେ ଆପଣ କେମିତି ଚଳୁଛନ୍ତି? ପଇସା ପତ୍ର ତ ଆପଣଙ୍କ ପୁଅମାନେ ଦଉନାହାନ୍ତି, ବୋହୂ
ଦଉନାହାନ୍ତି ପା। ଘର ଭଡ଼ା ହିସାବରେ 4000 ଟଙ୍କା ଦେଉଥିଲେ ପା, ମହିଳା ଥାନାରେ ଲେଖିଲେ 4000 ଟଙ୍କା।
4000 ଦଉଛନ୍ତି?
ହଁ, ସେଇ 4000 ଟଙ୍କାରେ ମୁଁ ଚଳିବି ନା? ଏବେ 6 7 ମାସ ହେବ କି 8 ମାସ ହେବ କ'ଣ, ଆଉ 1000 ଟଙ୍କା ଦେଉଛନ୍ତି।
ମାଉସୀ, ଆପଣଙ୍କ ଘରେ ଆପଣ ଏକା?
ହଁ ବାବା, ମୁଁ ଏକୁଟିଆ। ତା ଦେହରେ ମୁଁ ରହୁଛି ତିନିଟା ରୁମ୍ରେ।
ଡର ଲାଗେନି?
ଏ ଜମା ଡର ଲାଗେନି। ଚାରିପଟରେ ବା ଜଗନ୍ନାଥ ଅଛନ୍ତି ଧନ, ମୋ ଚାରିପଟରେ ଅଛନ୍ତି, ମୋ ଭିତରେ ବି ସେ ରହୁଛନ୍ତି। ସମସ୍ତଙ୍କ ଦେହରେ ବିଦ୍ୟମାନ ନା ଭଗବାନ ଆତ୍ମାରାମ।
ନା ଆପଣଙ୍କ ଆଶା ଥିଲା ପୁଅ ବୋହୂ ପାଖରେ, ନାତି ପାଖରେ ରହିବେ? ହସ ଖୁସିରେ ଜୀବନ ବିତିବ।
ନାଇଁ, କିଛି ଆଶା ନଥିଲା ସେମିତି ଧନ। ମୁଁ କ'ଣ ଜାଣିଥିଲି କି ପୁଅଟାକୁ ପାଠ ପଢ଼ି ମଣିଷ କରି ପୁଅ ମୋତେ ନାତ ମାରିବ ବୋଲି ବାହା ହେଇସାରିଲି? କୁହ ନା ବାବା, ମୁଁ କିଛି ଆଶା ରଖିନଥିଲି।
ମାଉସୀ, ସବୁ ପୁଅ ଏମିତି କି ନା କେବଳ କିଛି ପୁଅ ଏମିତି?
ମୁଁ କହିପାରିବିନି, ମୋ ଘରେ ଅତ୍ୟଧିକ ହେଇଗଲେ ବାବା। ଯଦି କିଏ କରିଥିବ, ମୁଁ ସେଇ ଶିକ୍ଷା ଦେବା ନାଗି ଚାହେଁ ଯେ କିଏ ପୁଅ ବୋହୂ ଯଦି ହଇରାଣ କରୁଥିବେ, ନ କରନ୍ତୁ କାହାକୁ, ମୋ ଭଳିଆ କିଏ ନ କାନ୍ଦୁ। 15 ବର୍ଷ ହେଲାଣି ମୁଁ ଶୋଉନି ବାବା, ନିଦ ହେଉନି, ଜମା ନିଦ ହେଉନି। ହେଲା, ମୁଁ ଖାଲି ଗଡ଼ି ଗଡ଼ିକି ବେଡ଼ରେ ଉଠୁଛି। ଆଉ ଏଇଭଳିଆ ଅନ୍ୟାୟ କେତେ ସହିବି? 67 ମସିହାରୁ ବାହାଘର ହେଲାଣି ବାବା, 1967ରୁ।
2024 ପୁରିବ ହେଇ ଆଉ କେତେ ଦିନ, ଆଉ 10-12 ଦିନ, 14 ଦିନ ଥିବ, ଆଉ 2025 ଚାଲିବ। ଏଗୁଡ଼ା ସହି ହେବ କି ଧନ? ସହି ହେବ? ମୁଁ ଗୋଟେ ରକ୍ତ ମାଂସର ମଣିଷ, ମୋ ଦେହରେ ବ୍ଲଡ଼ ନାହିଁ ବାବା, ଦେହରେ ବ୍ଲଡ଼ ନାହିଁ। ମୁଁ କାହା ପାଖରେ କହୁନି ମେଡ଼ିକାଲରେ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ସେଗୁଡ଼ାକୁ ଭାଗ ମାଗୁଛନ୍ତି, କାହିଁକି ଭାଗ ନେଇକି ନ ଯାଉଛନ୍ତି? ହେଲା, ମୋର ଯେଉଁ ଗୋଟେ ଭାଗ ମିଳିବ ସେଇଟା 5 ଭାଗ ହେବ ନା? ଏ ଯେ ନିଜେ ବାହାର କଲା ଲିଗାଲ ହେୟାରରେ, ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କଲେ ବାପ ମରିଲା ପରେ ତାକୁ ବାହାର କରି ଖେଳୁଛି। କହିଲା ମୁଁ ଥୁକିବି ନାହିଁ, ତା ଧନ ତୋ ଜାଗା ବାଡ଼ିକି ଥୁକିବିନି। ହେଲା, ପୁଣି ସେ ଥୁକିବା କାଇଁ ବଇଛୁ, ମୁଁ ମଲା ପରେ କରିବାକୁ କହୁଛି।
ଆଚ୍ଛା, ହଉ।
ସେ କି ପୁଅ ମୋର?
ଆଜ୍ଞା।
କିଛି ପୁଅ ଦରକାର ନାହିଁ ମୋର।
ଆଜ୍ଞା।
ହେଲା, ମୁଁ ଚାହେଁ ତାକୁ ଘୋଷାଡ଼ି ଆଣିବାକୁ, ଲୋକ ଲୋଚନକୁ ଆଣିବାକୁ, ସେ ଚୋର ଗୁଡ଼ାକୁ ଦେଉଛନ୍ତି ନା, ତାଙ୍କୁ କୋଉ ଶିକ୍ଷା ଦେଉଛନ୍ତି?
ଆଜ୍ଞା, ଯେତେବେଳେ ପୁଅ
ସେ କ'ଣ କରିବେ? ସେ ଛୁଆ ବଢ଼ିକି ଚାକିରି କଲେଣି ପରା।
ଆପଣ ନାତି ନାତୁଣୀଙ୍କ ସେବା କରିଥିଲେ?
ଆଉ କିଏ କରିଥିଲେ ସେବା? ସେବା କରିବେ କ'ଣ? ସେ ଗୁଅ କନା ବି ଧୋଇ ନଥିଲା, ବାସନ ମଜାଡ଼ି ଗୁଅ କନା ଧୁଅନ୍ତି। ଗୋଟେ ମା ହୁଅନ୍ତି, ହାତ ପବିତ୍ର ହେଇ ଗୁଅ କନା ଧୋଇଲେ। ମୁଁ ଧୋଇଥିଲି ନା? ମୁଁ ଯେଉଁଗୁଡ଼ାକୁ ଜନ୍ମ କରି ଧୋଇ ନଥିଲି। ମୁଁ ମେଡ଼ିକାଲରୁ ସଙ୍ଗେ ସଙ୍ଗେ 6 ନମ୍ବର ମେଡ଼ିକାଲରେ 3ଟା ଛୁଆ ଜନ୍ମ ହେଇଥିଲେ ମୋର ବାବା। ଆଉ ସେ ବଡ଼ ପୁଅଟାକୁ ମୋ ମା ପାଖରେ ଜନ୍ମ ଦେଇଥିଲି। ନା ଡକ୍ଟର ନା ନର୍ସ।
ନାତିମାନେ କେବେ ଦେଖିବାକୁ ଆସନ୍ତି ନା ଆପଣ?
ନା, ସେ ଦେଖ ଜୁହାର କରେଇ ଦିଏନି। ହେଲା, ଆଉ କ'ଣ ଜୁହାର କରେଇ ଦିଏନି ସେ ଛୁଆ। କେବେ କେବେ ଯଦି ତା ଇଏରେ ମାନେ ନ ଦେଖିବାରେ ମାରିଦିଅନ୍ତି ଟିକେ ଟିକେ ନେଇକିନି।
ଆମ ନାତିମାନେ ଭଲ।
ଆଉ କ'ଣ ଭଲ, ତାଙ୍କୁ ଶିକ୍ଷା ଦେଇଦେ। ବଡ଼ ନାତି ଆସିଥିଲା ଏବେ, ତା ମା ସେଠି ଘର ରୁମ୍ରେ ଥିଲା ପଛ ପାଖେ, ଯା ପାଖରେ। ସେ ଚାହିଁଥିଲେ ମୋତେ ମୁଣ୍ଡିଆଟା ମାରି ନଥାନ୍ତେ କି? ନା, ମୁଣ୍ଡିଆ ମାରିଲେ ତାର ମାନହାନି ହେଇଯିବ କି? ମୁଁ ବା ଜେଜେମା, ଜେଜେମାଠୁ ନାତିକି ଛଡ଼େଇ ନେଇଛି, ଆଉ ମାଠୁ ପୁଅକୁ ଛଡ଼େଇ ନେଲାଣି, ଆଉ କ'ଣ କହିବି?
ବୋହୂ ଘର କୋଉଠି? ବୋହୂ ଘର କୋଉଠି?
ତା ବାପ ଘର ଜଗତସିଂହପୁର, ଜଗତସିଂହପୁର ଗୋଟିଏ, ଆଉ ଗୋଟେ କୁଆଡ଼େ ଆଖୁଆପଦା, ଭଦ୍ରକ ଆଡ଼େ।
ଦିଟା ଯାକ ବୋହୂ ଖରାପ।
ହଁ, ବହୁତ ଉଦ୍ଧତ, ବହୁତ କୁଭାଷା, ଗୋଇଠା ଉଞ୍ଚେଇଲେଣି, ଚପଲ ଉଞ୍ଚେଇଲେଣି, ଆଉ କ'ଣ? ହଁ, ମୁଁ ମିଛ କହିବିନି। ଭୋଗ ରଖିଛି ବା, ହନୁମାନଙ୍କର ଭୋଗ ରଖିଛି ଧନ, ଭୋଗ ପାଇବ। ଏଇ ଗୋଟେ ଗୋଟେ ମୁଆଁ ଚାଖିବ। ମୋ ଛୁଆ ତମେ ଭାବିବ ନାହିଁ ମୁଁ ମା, ତମ ମା ନୁହଁ ବୋଲି। ଏଇ ମାର କେତେ ଛୁଆ, ମୁଁ ଗୋଟେ ମା, ସେଇ ରକମ ମୋତେ ଭାବିବ। ମୁଁ ମେଡ଼ିକାଲରୁ ଆସିଲି, କେତେ ମେଡ଼ିସିନ ଦେଇଛନ୍ତି, ଟିକେ ଦେଖିଲେ ନାହିଁ ଟିକେ।
ଗୋଟେ ମାଟେ ପୁଅ ଜନ୍ମ କରେ ସେବା ପାଇବା ପାଇଁ।
କ'ଣ ସେବା ପାଇବି ବାବା? କି ସେବା ପାଇବି ତାକୁଠୁ? କରିଲେ ଖାଇବେ, ନ କରିଲେ କୋଉଠୁ ଯଦି ମିଠା କିଣିକି ଆଣି, କ'ଣ ପାଉରୁଟି ଚୁଡ଼ା ଏମିତି ଆଣି ଖାଇଦେଇକି ବଞ୍ଚି ଯାଉଛି। ମୋତେ କହୁଛନ୍ତି 24 ଥର ଖାଉଛି, 10 ଥର ଖାଉଛି କହୁଛନ୍ତି ସେମାନେ। ମୁଁ ଏଇରକମ ଅବସ୍ଥାରେ ଯାଇକିନି ଖାଇବି, ଖାଇପାରୁଛି? ମୁଁ ରୋଷେଇ କରି ଖାଇପାରୁନି।